ସାରା ଭାରତବର୍ଷରେ କେହି ଭୋକିଲା ରହିବେ ନାହିଁ, ଏଥିପାଇଁ କେନ୍ଦ୍ର ସରକାର ଜାତୀୟ ଖାଦ୍ୟ ନିରାପତ୍ତା ଆଇନ ଓ ରାଜ୍ୟ ସରକାର ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ ପ୍ରଣୟନ କରିବା ସହ One Nation One Ration Card କରିଥିଲେ। କିନ୍ତୁ ଦୁର୍ନୀତିଗ୍ରସ୍ତ ଡିଲର ଓ କୁଜିନେତା ମିଶି ଏହି ଯୋଜନାରେ ହିତାଧିକାରୀମାନଙ୍କ ପାଇଁ ଆସୁଥିବା ଚାଉଳ ଓ ଗହମ କିଭଳି ସେମାନଙ୍କୁ ନ ଦେଇ ମାସ ମାସ ଧରି ହଡ଼ପ କରୁଛନ୍ତି, ଏନେଇ ଏ ବିଷୟରେ ସାଂଘାତିକ ଅଭିଯୋଗ ଆସିଛି କଟକ ଜିଲ୍ଲା ଆଠଗଡ଼ ନିର୍ବାଚନ ମଣ୍ଡଳୀ ଖୁଣ୍ଟୁଣି ଗ୍ରାମ ପଞ୍ଚାୟତର ରମ୍ପେଇ ଗ୍ରାମରୁ। ଆଜି ଏହି ଗ୍ରାମର ପ୍ରାୟ 50 ଜଣ ମହିଳା ଓ ପୁରୁଷ ହିତାଧିକାରୀ ଯୁବ ସଂଗଠକ ଅଭୟ ବାରିକଙ୍କ ନେତୃତ୍ୱରେ ଆଠଗଡ଼ ସହକାରୀ ଜିଲ୍ଲା ଯୋଗାଣ ଅଧିକାରୀ ଜଗମୋହନ ଦାସଙ୍କୁ ସାକ୍ଷାତ କରି ଲିଖିତ ଅଭିଯୋଗ ପ୍ରଦାନ କରିଛନ୍ତି। ପ୍ରକାଶ ଯେ ଖୁଣ୍ଟୁଣି ଗ୍ରାମ ପଞ୍ଚାୟତର ରମ୍ପେଇ ଗ୍ରାମର ଖାଦ୍ୟ ନିରାପତ୍ତା ଆଇନ ଅନୁଯାୟୀ ରାସନ କାର୍ଡ ହିତାଧିକାରୀମାନେ ପ୍ରାୟ 3 ମାସ ହେଲା ଚାଉଳ, ଗହମ ଆଦି ପାଉନାହାନ୍ତି। ସମ୍ପୃକ୍ତ ଡିଲର ହିତାଧିକାରୀମାନଙ୍କ ବାୟୋମେଟ୍ରିକ ଟିପ ନେଇ ଆଜି ଦେବି କାଲି ଦେବି କହି ଗତ 3ରୁ 4 ମାସ ହେଲା ଖେଳୁଛନ୍ତି। ଯୋଗାଣ ଅଧିକାରୀ ସମସ୍ତ ଅଭିଯୋଗ ଶୁଣିବା ପରେ ଘଟଣାର ସତ୍ୟତା ଉପଲବ୍ଧି କରିଥିଲେ। ତୁରନ୍ତ ଅଭିଯୋଗକାରୀମାନଙ୍କ ବକେୟା ଚାଉଳ ଆସନ୍ତା କାଲି ସୁଦ୍ଧା ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଅଭିଯୋଗ କଲା ଆଜ୍ଞା, 4 ମାସ ହେଲା ଚାଉଳ ମୁଁ ଖାଇବି କେମିତି, କ'ଣ ଚଳିବି କେମିତି କହିଲ? ସେ କହୁଛନ୍ତି ଆମେ ଆଜି ଦେବୁ, କାଲି ଚାଉଳ ଦେବୁ, ଆଜି ଦେବି ଚାଉଳ, କାଲି ଦେବି ଚାଉଳ, ଏମିତି ଆମେ କହୁଛୁ। ଆଉ କ'ଣ ଚାଉଳ ଚଳିବା ଆଜ୍ଞା? ଆମେ ଗାଡ଼ିରେ ବୁଲାବୁଲି କରୁଛୁ, ଭିକ ମାଗି ଖାଉଛୁ, ଆଉ କ'ଣ ଚଳିବ? ଆଉ କ'ଣ, ଆଉ ଚାଉଳ ନଦେଲେ କ'ଣ କରିବୁ, ଉପାୟ କ'ଣ?
ଚାଉଳ ଆମେ ପାଉନୁ, ବହୁତ ଦିନ ହେଲାଣି ପାଉନୁ, 4-6 ମାସ ହେଲାଣି ପାଇନଥିଲୁ। ବହୁତ ଥର ଯିବୁ, ଦୌଡ଼ି ଦୌଡ଼ିକା ପୁଣି ଫେରିକି ଆସିବୁ। ଆମେ 2-3 କିଲୋମିଟର ଚାଲିକିନା ଯାଉଛୁ ଆସୁଛୁ। ତାପରେ ଏବେ 4 ମାସର ଦେଲେ, ପୁଣି ଏବେ ଆହୁରି 2 ମାସର ଅଛି। ଏଇଠି କାର୍ଡ଼, ଏଇଠି କାଗଜ ବି ଧରିକି ବୁଲୁଛୁ। ତାପରେ ଏଇ କାଗଜର ସବୁ ଛାପ ଗୁଡ଼ା ଯେତେବେଳେ ଲିଭି ଯାଉଛି, ସେ କହୁଛନ୍ତି ତୁମେ ନେଇଯାଇଛ, ଏରା ନୁହଁ। ତାପରେ କାଗଜ ବହୁତ ଲୋକଙ୍କର କଟିଛି, ଆମର ବହୁତ କାର୍ଡ଼ରୁ ନାଁ ପିଲାମାନଙ୍କର କଟିଛି। ଯାହାର ଯିଏ କାର୍ଡ଼ ଧରି ତାର ବି ନାହିଁ ନା, ତ ତାଙ୍କୁ ଦେଲୁଣୁ ଆସିକି 4 ବର୍ଷ ହେଲାଣି। ମୋର 3 ଜଣଙ୍କର ଛୁଆଙ୍କର କଟିଛି। ମୁଁ ଆସିକି ଏଇଠି ଆଠଗଡ଼ ଦେଇଛି, ଆମ ଦେଇଥିଲି ଡିଲରଙ୍କୁ ବି, ସେ ବି ଏପର୍ଯ୍ୟନ୍ତ ବି ଚଢ଼େଇ ନାହାନ୍ତି ନା।
ମୋର ଅଭିଯୋଗ, ମୋ ଶ୍ୱଶୁର ମାନେ ଅଦୃଶ୍ୟ ଲୋକ, କିନ୍ତୁ ତାଙ୍କ ରାସନ ହେଉଛି ଅଲଗା, ସେ ଅଲଗା ଭିନେ ବି ଖାଉଥିଲେ ସେତେବେଳେ। ଅବିକା ତାଙ୍କ ରାସନ ଆସୁଥିଲା ଫିଗର, ଚାଉଳ ବି ନେଉଥିଲେ। ତାପରେ ଏବେ ଏଇ ଦୀପାଳି ଆସିଲାନି ଫିଗର। ଦେବ ଭାଇ କହିଲେ ଫିଗର ତ ଆସୁନି, ଆଉ ସେ ଚାଉଳ ପାଇବନି। ସାର୍, ସେ କେମିତି ଖାଇବେ? ସେ ଖାଇବେ ନା ବଞ୍ଚିବେ ନା ମରିବେ, ସେଇଟା ମୋର କୁହନ୍ତୁ। ସେ ତ ଯାହା ହେଲେ ଅଦୃଶ୍ୟ ଲୋକ, ଉଠୁନାହାନ୍ତି ସେ ଯୋଗୁଁ। ତାପରେ ସେ ଖାଇବେ ନା ଖାଇବେନି?
ଆସିଲେ ତ ଫେରି ଯାଉଛୁ। ନାହିଁ, ମୋର ଗହମ ଲେଖା ହେଇଥିଲା ବୋଲି ଗହମ ଦେଲାନି କି ଚାଉଳ ଦେଲାନି। 6 ମାସ ହେଲା କିଛି ଦେଲାନି। ଏବେ 2 ମାସ ହେଲା ଦେଉଛି ଯେ ଏଇଠି 2 ମାସର ନାହିଁ। ଆଉ କ'ଣ କରିବି? କେତେ କହିବି, କୁଆଡ଼େ ଯିବି? କହିଲେ ତ ଶୁଣୁନି। ଦେବ ଡିଲର ଖୁଣ୍ଟୁଣିର ଚାଉଳ ତ ଏବେ 2 ମାସରେ ପାଇନି, ଆଗେ 6 ମାସରେ ପାଇନି।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ରାସନ କାର୍ଡ଼ରେ ଯେଉଁ ଚାଉଳକୁ ବାଟମାରଣା କରାଯାଇଛି, ଖୁଣ୍ଟୁଣି ପଞ୍ଚାୟତର ଏଣ୍ଟାୟାର ଜିପିରେ କିଏ 2 ମାସ, କିଏ 4 ମାସ ତାଙ୍କର ଚାଉଳକୁ ହଡ଼ପ କରିଛନ୍ତି। ସେଠିକାର ଯିଏ ଅଛନ୍ତି ଡିଲର ଦେବରାଜ ସାହୁ। ଏଠିକାର ମୁଁ ଖାଲି ଗୋଟେ କଥା କହିବାକୁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଗରିବ, ନିଷ୍ପେଷିତ, ଖଟିକିଆ, ମଜୁରିଆ ଲୋକମାନଙ୍କ ପାଇଁ ଏ ଚାଉଳ କରିଛନ୍ତି, କିନ୍ତୁ ଏ ଚାଉଳରେ ବର୍ତ୍ତମାନ ରାଜନୀତି ଚାଲିଛି। ମା ମାନେ ଆସିଛନ୍ତି, ଜଣେ ଅନ୍ଧ ସେ ମଉସା ବି ଆସିଥିଲେ, 4-4 ମାସ ହେଲା ସେ ଚାଉଳ ପାଇନାହାନ୍ତି। ଆଜ୍ଞା, ଫ୍ରି ଅଫ୍ କଷ୍ଟରେ ଚାଉଳ ଅଛି ଏବଂ ପର ହେଡ୍ ବି 5 କେଜି ଲେଖା ଚାଉଳ ଅଛି, ଯେଉଁଟାକି ଦେଖିବାକୁ ଗଲେ ନଭେମ୍ବର ଡିସେମ୍ବରରେ 4-4 ଥର ଲେଖା ପାଇବେ, ଥରେ ଫ୍ରି ଅଫ୍ କଷ୍ଟରେ, ଥରେ ଟଙ୍କାଟା ଲେଖା ଦେଇକିନା। ଏବଂ ଲୋକ ଅଛନ୍ତି ଅକ୍ଟୋବର ପାଇନାହାନ୍ତି, ନଭେମ୍ବର ଇଏ ସେପ୍ଟେମ୍ବର ବି ପାଇନାହାନ୍ତି। ଏଇଭଳି ଭାବରେ ବଡ଼ ଆକାରରେ ଏଠି କେଳେଙ୍କାରୀ କରାଯାଇଛି ଯେ 48 କୁଇଣ୍ଟାଲ ହଡ଼ପ ହେଇଛି ବୋଲି ଖୁଣ୍ଟୁଣି ଜିପିରେ। ଯେ ଏମ୍ଆଇ ସାର୍ ଅଛନ୍ତି ମିଥୁନ ବାବୁ, ଆଡମିଟ୍ କଲେ ଯେ ପ୍ରକୃତରେ ଏଠି ଚାଉଳ ହଡ଼ପ କରାଯାଇଛି, ଲୋକମାନେ ପାଇନାହାନ୍ତି ଏବଂ ନିର୍ଭର ପ୍ରତିଶ୍ରୁତି ଦେଲେ କାଲି ଏମାନେ ଚାଉଳ ପାଇବେ। ଏବଂ ଯିଏ ଡିଲର ଦେଇଛି ଦେବରାଜ ସାହୁ, ମୋର ଡିମାଣ୍ଡ ଥିଲା ସେ ଯିଏ ଦେବରାଜ ସାହୁ ଯିଏ ଚାଉଳ ହଡ଼ପ କରିଛି ତା ବିରୁଦ୍ଧରେ ତୁରନ୍ତ ଆକ୍ସନ ନେବା ପାଇଁ ଏବଂ ତାଙ୍କୁ ସସ୍ପେଣ୍ଡ କରିବା ପାଇଁ। ଯଦି ସସ୍ପେଣ୍ଡ ତାକୁ ନ କରାଯାଏ, ଆଗାମୀ 7 ଦିନରେ ଏସିସିଙ୍କ ଅଫିସ ଘେରାଉ କରିବି।
ଆଜି ସେମାନେ ଖୁଣ୍ଟୁଣିର କିଛି ଲୋକ ଆସିଥିଲେ ଯେ ସେମାନେ ତାଙ୍କର ଚାଉଳ ପାଇନାହାନ୍ତି ବୋଲି କିଛି ମାସରେ ସେ କହୁଛନ୍ତି। ତାକୁ ପ୍ରପରଲି ଇନକ୍ୱାରି କରିବୁ, ଇନକ୍ୱାରି କରି ଦେଖିବୁ ଯେ କେଉଁ କେଉଁମାନେ କେଉଁ ମାସରେ କିଏ ପାଇନାହାନ୍ତି, ଆଉ ସେ ଯେଉଁମାନେ ପାଇନଥିବେ ସେମାନେ କେମିତି ପାଇବେ ତାର ବ୍ୟବସ୍ଥା ଆମେ କରିବୁ। ଆଉ ଯଦି ସେ ଡିଲର କିଛି ଭୁଲ କରିଥାଏ, ତ ଡିଲର ବିରୁଦ୍ଧରେ ଆମେ ନିଶ୍ଚିତ ଆକ୍ସନ୍ ନେବୁ।
ଆପଣଙ୍କର ଡିଲର ବଦଳରେ sub dealer, dealer, sub dealer ରଖିପାରିବ କି?
ନାଇଁ, ସବ୍ ଡିଲର ରଖିବାର କିଛି ପ୍ରୋଭିଜନ୍ ନାହିଁ ଗଭର୍ଣ୍ଣମେଣ୍ଟର। ସେ ଡିଲର ଯଦି କାହାର ହେଲ୍ପ ନେଇକରି ବାଣ୍ଟୁଥିବ ତାହେଲେ ସେଇଟା ଅଲଗା କଥା, ଯଦି ତାକୁ ଲୋକ କିଏ ସାହାଯ୍ୟ କରୁଥିବେ। କିନ୍ତୁ ସେମିତି ସବ୍ ଡିଲର ନାହିଁ, ସବ୍ ଡିପୋ ହେଇପାରିବ। ମାନେ ଗୋଟେ ଡିଲର ଯଦି କୌଣସି ଦୂର ବାଟ ପଡ଼ୁଛି, ଲୋକମାନେ ଅସୁବିଧା ଫେସ୍ କରୁଛନ୍ତି, ସେଠି ସବ୍ ଡିପୋ କରିକି ଆମେ ବାଣ୍ଟି ଦେଇପାରିବା, କିନ୍ତୁ ସବ୍ ଡିଲର ନାହିଁ।
ଆଠଗଡ଼ରୁ ବିଜୟ କୁମାର ନାୟକଙ୍କ ରିପୋର୍ଟ, କାମୟାବ ଟିଭି।